ଗଛ କାଟୁଥିବା ସମୟରେ ମଟର ଚାଳିତ କଟରରେ କଟିଗଲା ମୁଣ୍ଡ। ତେଣୁ ବ୍ୟକ୍ତି ଜଣକୁ ଅତି ଗୁରୁତର ଅବସ୍ଥାରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ପଞ୍ଚାୟତ କାନପୁର ଅଞ୍ଚଳର ଇନ୍ଦ୍ରମଣି ମହାଳିକ ନାମକ ଜଣେ ବ୍ୟକ୍ତି ଗଛରେ ଚଢ଼ି ମଟର ଚାଳିତ କଟର ସାହାଯ୍ୟରେ ଗଛ ଡାଳ କାଟୁଥିଲେ। ତେବେ ଅସାବଧାନତା ବଶତଃ ଡାଳଟି ଖସି ଆସିବା ଫଳରେ ଇନ୍ଦ୍ରମଣିଙ୍କ ମୁଣ୍ଡରେ କଟରଟିର ଶକ୍ତ ଆଘାତ ଲାଗିଥିଲା। ତେଣୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ପ୍ରଥମେ ଅନନ୍ତପୁର ପ୍ରାଥମିକ ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଜଳୁନି, ଚାର୍ଜ ବସେଇନି, ମୋବାଇଲ ଚାର୍ଜ କିଛି ନାହିଁ।
ସୂଚନା ଆପଣ ଲେଖିବେ, ତାଙ୍କ ଲୋକ ଆସିକି କହିଲେ ମୁଁ ପିଜି ବାଲାଙ୍କୁ ପଚାରିବି ଆପଣ କୋଉଥିରେ ପିଜି କରିଛନ୍ତି, ଆପଣ କୋଉଥିରେ ପିଜି କରିଛନ୍ତି?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।